ଖୋଲିଲା ଦୋକାନ ସଟରରୁ ତାଲା, ସ୍ୱାଭାବିକ ହେଲା ହାଟ ବଜାର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 17ଟି ଜିଲ୍ଲାରେ କଟକଣା କୋହଳ ପରେ ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲିଛି ସବୁ ପ୍ରକାର ଦୋକାନ। ହେଲେ ଅଧିକ ସଂକ୍ରମଣ ଥିବା କାଟେଗୋରୀ ବିର 13 ଜିଲ୍ଲା ଉପରେ ଏବେ ଫୋକସ୍। ଏହିସବୁ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହୁଥିବାରୁ door to door survey, tracing, testing O treatment ଉପରେ ଦିଆଯିବ ଗୁରୁତ୍ୱ। ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେବେ, ସେ ସ୍ଥାନକୁ କରାଯିବ କଣ୍ଟେନମେଣ୍ଟ। ଟିପିଆର୍ ଅଧିକ ଥିବା 13 ଜିଲ୍ଲା ମଧ୍ୟରୁ ଭଦ୍ରକର ସ୍ଥିତି ଉଦ୍ବେଗଜନକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗତ 10ରୁ 16 ତାରିଖର ଏହି ତଥ୍ୟକୁ ଦେଖିଲେ ଭଦ୍ରକରେ ଟିପିଆର୍ 19.69%, ଯାଜପୁରରେ 18.63, ବାଲେଶ୍ୱରରେ 16.72, ଖୋର୍ଦ୍ଧାରେ 16.58, କଟକରେ 12.14, ଢେଙ୍କାନାଳରେ 11.38 ଓ ପୁରୀରେ 10.32% ରହିଛି। କେବଳ ସରକାର ନୁହେଁ, ଲୋକଙ୍କ ସହଯୋଗ ମିଳିଲେ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ବିଶେଷଜ୍ଞ।
ଯେହେତୁ ସାଇକ୍ଲୋନ୍ ହେଇଥିଲା, ବହୁତ ଜାଗାରେ ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରାହେଇଥିଲା, ବହୁତ ଜାଗାରେ ଲୋକମାନେ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ରହିଥିଲେ। ସେଥିପାଇଁ ଆମର ଯେଉଁ ଡେଲି 1900 ଟାର୍ଗେଟ୍ ଥିଲା, ଆମେ ତାକୁ ବର୍ତ୍ତମାନ ଆହୁରି 1000 ପର୍ଯ୍ୟନ୍ତ ବୃଦ୍ଧି କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଅଛନ୍ତି, ସଂକ୍ରମଣ ଅଛନ୍ତି, ତାଙ୍କୁ କିପରି ଭାବରେ ଆଇଡେଣ୍ଟିଫାଏ କରିବା, କଣ୍ଟେନମେଣ୍ଟ କରିବା।
ଆମର ଷ୍ଟ୍ରାଟେଜି ହେଲା ଆମର ଖୋଜିବା, ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ।
ଯେଉଁ ଜିଲ୍ଲାରେ ଅଧିକା ସଂକ୍ରମଣ ହାର ରହୁଛି, ଯେଉଁ ଜିଲ୍ଲାରୁ ଅଧିକା ଆସୁଛି, ସେ ଜିଲ୍ଲା ନିଶ୍ଚିତ ଭାବରେ ସେ ଜିଲ୍ଲାର ଅଫିସରମାନେ, ସେ ଜିଲ୍ଲାପାଳମାନେ, ତାଙ୍କ CDO ମାନେ ସେଠି ଯତ୍ନଶୀଳ ଅଛନ୍ତି। ନିଶ୍ଚୟ ଭାବେ ଆମେ ଆଶାବାଦୀ ଅଛୁ ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ବହୁତ ପରିମାଣରେ କମିବ।
ସେପଟେ ଦୋକାନରେ ଦେଢ଼ ମାସ ଧରି ଜମି ରହିଥିବା ଧୂଳି ଝାଡୁଛନ୍ତି ବ୍ୟବସାୟୀ। ସଂକ୍ରମଣ ହ୍ରାସ ଯୋଗୁଁ 17 ଜିଲ୍ଲାରେ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିବା ପରେ ଆଜି ସମ୍ବଲପୁରରୁ ରାଉରକେଲା, ବ୍ରହ୍ମପୁର, ଜୟପୁର ସବୁଠି ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। କଟକଣା କୋହଳ ପରେ ଯେତିକି ସମୟ ମିଳିଛି, ସେତିକି ସମୟ ଭିତରେ ବ୍ୟବସାୟ କରି ପରିବାର ଚଳାଇବାକୁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ସେପଟେ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ନଜରରେ ରଖି ସାରା ରାଜ୍ୟରେ ଖୋଲିଛି ମିଠା ଦୋକାନ। ଭଳି କି ଭଳି ମିଠାର ପସରା, କେବଳ ପାର୍ସଲ ନେବାକୁ ଅନୁମତି ରହିଛି। ରସଗୋଲା ପାଇଁ ପ୍ରସିଦ୍ଧ ପାହାଳ ବି ପୁଣି ହୋଇଛି ଚଳଚଞ୍ଚଳ। କଟକଣା କୋହଳ ହୋଇଥିଲେ ବି କୋଭିଡ ନିୟମ ମାନିବାକୁ ପଡ଼ିବ, ନହେଲେ ସ୍ଥିତି ଭୟାବହ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।
5ଟା ଟାଇମ୍ଟା ବହୁତ ଭଲ ଅଛି ଆପଣଙ୍କୁ ଆଜ୍ଞା, ସବକୁ ଲାଗି ଭଲ ଅଛି। ଆମେ ଯଦି ସେଫ୍ ରହିମୁ ବୋଲେ ପବ୍ଲିକ ବି ସେଫ୍, ସବେ ମାନେ ସେଫ୍ ରହିବେ। ଏଇଟା
ଚଳିବାଟା ବହୁତ କଷ୍ଟ ହେଉଥିଲା। ଯାହା ହଉ, ସରକାରଙ୍କ ତରଫରୁ ଯାହା ଆମକୁ ସକାଳରୁ 5ଟା ପର୍ଯ୍ୟନ୍ତ ଟାଇମ୍ ଦେଲେ, ତା ପାଇଁ ଆମେ କୃତଜ୍ଞତା ଦେଉଛୁ ସରକାରଙ୍କୁ।
ଦେଢ଼ ମାସ ପରେ ଦୋକାନ ଖୋଲିଲୁ ଯେ ବହୁତ ଖୁସି ଲାଗିଲା। ଗୋଟେ ପର୍ଯ୍ୟନ୍ତ ଖୋଲା ପଛେ ଘରେ ବସୁଥିଲୁ, ଯେ କି ସବୁ ବ୍ୟବସାୟୀମାନେ ବଞ୍ଚିଲେ। ଚିନି, ଛେନା, ବହୁତ ବହୁତ କ୍ଷୀର ବି ବହୁତ ଫୋପଡ଼ା ହେଉଥିଲା, ବହୁତ କ୍ଷୀର ବାଲା ବି ବହୁତ ମାନେ ଫୋପଡ଼ା ଦେଲା। ଏବେ ଦୋକାନଟା ଖୋଲିଲୁ, ବେପାରପତ୍ର ସକାଳୁ ଖୋଲିଛୁ, ବେପାରପତ୍ର ହଉ ଚାଲିଛି।
ଲକଡାଉନ୍ ଯାହା ବି ରିଲାକ୍ସେସନ୍ ହେଲା, ତାର ଫାଇଦା ନ ନେଇକି ଆମେ ଯଦି ଏଇ ହାଇ ରିସ୍କ ବିହେଭିୟର କରିବା, ଫେର୍ ଏଗେନ୍ ଲକଡାଉନକୁ, ଟୋଟାଲ ଲକଡାଉନକୁ ଯିବାକୁ ପଡ଼ିବ। ଆମର ଡେଲ୍ଟା ଭେରିଏଣ୍ଟ ଏବେ ବି ଆକ୍ଟିଭ୍ ଅଛି। ଆମେ ଯଦି ତା ପ୍ରତି କେୟାରଫୁଲ୍ ନ ହେବା, ଭାବିବା ରୋଗ ପଳେଇଲାଣି, କେମିତି ହେବ?
ରାଜ୍ୟରେ ଆଜି 3631 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 39 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 5.7%। ବ୍ୟୁରୋ ରିପୋର୍ଟ, ଓଟିଭି।